ବିଏସକେୱାଇ ନବୀନ କାର୍ଡ ପାଇଁ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ରେଜିଷ୍ଟ୍ରେସନ। ଏହି ରେଜିଷ୍ଟ୍ରେସନ ପ୍ରକ୍ରିୟା ଜାନୁଆରୀ 6ରୁ 16 ତାରିଖ ଯାଏ ଚାଲିବ। 6 ତାରିଖରୁ ସରକାରୀ ପୋର୍ଟାଲ ଖୋଲିବ। ପରିବାର ମୁଖ୍ୟଙ୍କ ନାଁରେ ସମସ୍ତେ ବିଏସକେୱାଇ ନବୀନ କାର୍ଡରେ ପଞ୍ଜୀକରଣ କରିପାରିବେ। କିପରି କରିବେ ବିଏସକେୱାଇ ନବୀନ କାର୍ଡ ପାଇଁ ପଞ୍ଜୀକରଣ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ତୃତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ଆରମ୍ଭ ହୋଇଛି। ଏର ଭିତରେ ଯେତେବେଳେ ନିକଟରେ ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ କାର୍ଡର ଘୋଷଣା କରିଥିଲେ, ଅର୍ଥାତ୍ ନବୀନ କାର୍ଡ ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ତୃତୀୟ ପର୍ଯ୍ୟାୟ ସମ୍ପ୍ରସାରଣ। କାରଣ ଏହି ଯୋଜନା ଯେତେବେଳେ 2018 ମସିହା ଅଗଷ୍ଟ ମାସରେ ଆରମ୍ଭ ହୋଇଥିଲା, ପ୍ରଥମେ ଏହାକୁ ସବୁ ସରକାରୀ ହସ୍ପିଟାଲରେ ଅନ୍ତର୍ଭୁକ୍ତ କରାଗଲା, ଅର୍ଥାତ୍ ପ୍ରତ୍ୟେକ ହିତାଧିକାରୀ ସରକାରୀ ହସ୍ପିଟାଲରେ ସମ୍ପୂର୍ଣ୍ଣ ମଧ୍ୟ ସୁବିଧା ପାଇବେ, ସହଯୋଗ ମଧ୍ୟ ପାଇବେ। ଦ୍ୱିତୀୟତଃ ଦେଖାଯିବ, ଏହାକୁ ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣରେ ପ୍ରତି ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ଦିଆଗଲା, ଅର୍ଥାତ୍ ଯେଉଁମାନେ ରହିଛନ୍ତି ରାସନ କାର୍ଡ ହୋଲ୍ଡର, ସେମାନଙ୍କୁ ମଧ୍ୟ ସ୍ମାର୍ଟ କାର୍ଡ ଦିଆଗଲା। ସେମାନେ କାର୍ଡ ସ୍ୱାଇପ୍ କରି ଯେତିକି ଅନୁବନ୍ଧିତ ଘରୋଇ ହସ୍ପିଟାଲ ଅଛି, ସେଠାରେ ମଧ୍ୟ ସୁବିଧା ପାଇପାରିଲେ। ଆଉ ଏହାକୁ ତୃତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ଏବେ କରାଯାଇଛି, ଆଉ ଏହାକୁ ନବୀନ ଓଡ଼ିଶା ନାଁରେ ସମ୍ପ୍ରସାରଣ କରାଯାଇଛି। ଏନେଇ ମଧ୍ୟ ଆଗାମୀ ଦିନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଆବେଦନ ପ୍ରକ୍ରିୟା କ'ଣ, କିଭଳି ଭାବେ ସାମିଲ ହେବେ ଏ ପ୍ରକ୍ରିୟାରେ ଏବଂ କ'ଣ କ'ଣ କାଗଜପତ୍ର ଆବଶ୍ୟକ, ଏ ତମାମ ଦିଗକୁ ନେଇ ଆମେ ଦର୍ଶକମାନଙ୍କୁ ଜଣାଇବା ଯେ ଏ ଯେଉଁ ନବୀନ କାର୍ଡ କ'ଣ, ୟା ଦ୍ୱାରା କ'ଣ ସୁବିଧା ପାଇବେ ଆଉ କେବେଠୁ ଆବେଦନ ଆରମ୍ଭ ହେଉଛି, ଆମେ ଗୋଟି ଗୋଟି କରି ମଧ୍ୟ ବୁଝାଇବା। ଦେଖନ୍ତୁ, ଆରମ୍ଭ ତ ପ୍ରଥମ ରହୁଛି ଯେ ନବୀନ କାର୍ଡ ପାଇଁ ଆବେଦନ, ଅର୍ଥାତ୍ ଜାନୁଆରୀ 6 ତାରିଖରୁ ଆବେଦନ ପାଇଁ ପୋର୍ଟାଲ ଖୋଲିବ। ଯେଉଁ ପୋର୍ଟାଲଟି ଆପଣ ଦେଖିବେ, ଏଇ ଯେଉଁ ହିତାଧିକାରୀଟା ରହିଛି, ସେ ସିଧାସଳଖ ଜାନୁଆରୀ 6 ତାରିଖ ଯେହେତୁ ପୋର୍ଟାଲ ଖୋଲିଲେ, ସେ ସିଧାସଳଖ ମଧ୍ୟ ଏଇ ଯେଉଁ ପୋର୍ଟାଲକୁ ଯାଇକି ମଧ୍ୟ ଆବେଦନ ମଧ୍ୟ କରିପାରିବ ଏବଂ ପୋର୍ଟାଲ ବନ୍ଦ ହେବ 16 ତାରିଖରେ ପୋର୍ଟାଲ ବନ୍ଦ ହେବ। ଅର୍ଥାତ୍ ଆବେଦନ ପାଇଁ ଦେଖିବା ମାତ୍ର 10 ଦିନ ହାତ ସମୟ ରହିବ, ଅର୍ଥାତ୍ ଜାନୁଆରୀ 6ରୁ ଆବେଦନ ଆରମ୍ଭ ହେବ ଏବଂ 16 ତାରିଖରେ এই ଆବେଦନ ପ୍ରକ୍ରିୟା ଶେଷ ହେବ। ଏଇ 10 ଦିନ ଭିତରେ ଯେଉଁମାନେ ହିତାଧିକାରୀ ମାନେ ରହିଛନ୍ତି, ଯେଉଁ ଆବେଦନକାରୀ ରହିଛନ୍ତି, ସେମାନେ ଏ ଭିତରେ ମଧ୍ୟ ଆବେଦନ କରିପାରିବେ। 10 ଦିନ ଭିତରେ ଯଦି ଆବେଦନ ନ କରନ୍ତି, ଏ ପୋର୍ଟାଲ ବନ୍ଦ ହେଇଯିବ, ଅର୍ଥାତ୍ ସେମାନେ ଏଇ ଯେଉଁ ନବୀନ କାର୍ଡରେ ଯଦି ସାମିଲ ହେବାକୁ ଚାହୁଁଥାନ୍ତି, ଆଉ ମଧ୍ୟ ସାମିଲ ହୋଇପାରିବେ ନାହିଁ। ତୃତୀୟତଃ ଆପଣ ଯଦି ଦେଖିବେ, www.bskynaveen.gov.in ପୋର୍ଟାଲରେ ଆବେଦନ କରିପାରିବେ। ଅର୍ଥାତ୍ ଏଇ ଯେଉଁ ପୋର୍ଟାଲ ଯେହେତୁ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଛି, କିନ୍ତୁ ଏହା ପୋର୍ଟାଲ ଖୋଲି ନାହିଁ, ଅର୍ଥାତ୍ ଏଇ ପୋର୍ଟାଲ 6 ତାରିଖ ଦିନ ଖୋଲିବ, ଜାନୁଆରୀ 6 ତାରିଖ ଦିନ। 6 ତାରିଖ ଦିନ ଖୋଲିଲେ ଏଇ ପୋର୍ଟାଲକୁ ଯାଇ ଜଣେ ଯଦି ହିତାଧିକାରୀ ଚାହିଁବ, ସେ ସିଧାସଳଖ ମଧ୍ୟ ଏଇ www.bsky.naveen.gov.in ଏଇ ପୋର୍ଟାଲକୁ ଯାଇକି ସେ ନିଜେ ମଧ୍ୟ ଆବେଦନ କରିପାରିବ। ଯଦି ମଧ୍ୟ ନିଜେ ଆବେଦନ କରିପାରୁନାହିଁ, ତାହେଲେ ନିକଟରେ ଥିବା ମୋ ସେବା କେନ୍ଦ୍ରକୁ ମଧ୍ୟ ଯାଇକି ଆବେଦନ କରିପାରିବ। ସେଥିପାଇଁ କୌଣସି ଦେୟ ମଧ୍ୟ ଦେବାକୁ ପଡ଼ିବ ନାହିଁ। ନିକଟରେ ମଧ୍ୟ ଜନସେବା କେନ୍ଦ୍ର ରହିଛି, ମୋ ସେବା କେନ୍ଦ୍ର ଯେଉଁ ରହିଛି, ସରକାରଙ୍କ ପକ୍ଷରୁ ଖୋଲାଯାଇଛି, ସେନେ ମଧ୍ୟ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ସେଠି ଦେଖିବେ, ସେମାନେ ମଧ୍ୟ ଏଇ ଯାଇକି ସେଇ ପୋର୍ଟାଲକୁ ସେମାନେ ଚାହିଁଲେ ମଧ୍ୟ ସେ ପୋର୍ଟାଲ ଖୋଲିକି ସେମାନେ ଆବେଦନ କରିପାରିବେ। ଏଥିପାଇଁ ସେମାନଙ୍କୁ କୌଣସି ଦେୟ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଯେ ଆବେଦନ କରିନଥିବେ, ସେମାନେ ଯାଇକି ନିକଟସ୍ଥ ମୋ ସେବା କେନ୍ଦ୍ରରେ ମଧ୍ୟ ଆବେଦନ କରିପାରିବେ। ତୃତୀୟତଃ ଯଦି ରହୁଛି, ଏଠି ପଞ୍ଜୀକରଣ ପାଇଁ କେଉଁ କେଉଁ କାଗଜପତ୍ର ଆବଶ୍ୟକ? ଅର୍ଥାତ୍ ଯେତେବେଳେ ଜଣେ ହିତାଧିକାରୀ ଚାହୁଁଛି ଆବେଦନ କରିବାକୁ ଯିବ, ସେ ତ 6 ତାରିଖ 16 ତାରିଖ ଭିତରେ ଆବେଦନ କରିବ ଏବଂ ସେଇ ଯେଉଁ ପୋର୍ଟାଲ ଯେଉଁ ରହିଛି, ସେ ପୋର୍ଟାଲରେ ଆବେଦନ କରିବ। ଏବଂ ଏଥିପାଇଁ ଯଦି ଆବେଦନ ନ କରିପାରୁଛି, ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରିବ, ମୋ ସେବା କେନ୍ଦ୍ରକୁ ଯାଇ ଆବେଦନ କରିବ। କିନ୍ତୁ କାଗଜପତ୍ର ସାଙ୍ଗରେ କ'ଣ ନେଇଥିବା ଆବଶ୍ୟକ? ଜଣେ ଯିବା ପୂର୍ବରୁ ତ କାଗଜପତ୍ର ନେଇକି ଯିବା ଆବଶ୍ୟକ, କିମ୍ବା ତା ପୂର୍ବରୁ ମଧ୍ୟ ଏଇ ସବୁ ଡକୁମେଣ୍ଟ ଯେଉଁ ରହିଛି, ତାକୁ କାଗଜପତ୍ର ମଧ୍ୟ ରେଡି କରିବା ଆବଶ୍ୟକ। ଆମେ ସେ ସଂକ୍ରାନ୍ତରେ ମଧ୍ୟ ଗୋଟି ଗୋଟି କରି ତଥ୍ୟ ଦେବା। ପରିବାରର ମୁଖ୍ୟଙ୍କ ନାମରେ ପଞ୍ଜୀକରଣ ହେବ, ଅର୍ଥାତ୍ ଯିଏ ପରିବାର ମୁଖ୍ୟ ରହିଛନ୍ତି, ବାପା ହୁଅନ୍ତୁ, ମା ହୁଅନ୍ତୁ, କିମ୍ବା ଯିଏ ପରିବାର ମୁଖିଆ ରହିଛନ୍ତି, ସେ ହିଁ ପଞ୍ଜୀକରଣ ପାଇଁ ତାଙ୍କ ନାଁରେ ପଞ୍ଜୀକରଣ ହେବ, ଅର୍ଥାତ୍ ସେ ହିଁ ଆବେଦନ କରିପାରିବେ। ଅନ୍ୟ ଯେଉଁମାନେ ହିତାଧିକାରୀ ମାନେ ରହିଛନ୍ତି, ସେ ତାଙ୍କରି କାର୍ଡରେ ଅନ୍ତର୍ଭୁକ୍ତ ହେବେ। 3 ଜଣ ଥାନ୍ତୁ, 4 ଜଣ ଥାନ୍ତୁ କିମ୍ବା 5 ଜଣ ଥାନ୍ତୁ, କିନ୍ତୁ ପରିବାର ମୁଖ୍ୟ ଯିଏ ରହିଛନ୍ତି, ତାଙ୍କ ନାଁରେ ହିଁ ପଞ୍ଜୀକରଣ ହେବ। ତୃତୀୟତଃ ଦେଖନ୍ତୁ, ଯେଉଁ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆବେଦନ କରିପାରିବେ, ଅର୍ଥାତ୍ ଯେଉଁମାନେ 18 ବର୍ଷର ଉର୍ଦ୍ଧ୍ୱ ରହିଛନ୍ତି, ଯେଉଁମାନେ ପରିବାରର ମୁଖିଆ ରହିଛନ୍ତି, ସେମାନେ ଆବେଦନ କରିପାରିବେ। 18 ବର୍ଷ ତଳକୁ ହେଇଥିବ, ସେମାନଙ୍କ ଆବେଦନକୁ ଗ୍ରହଣ କରାଯିବ ନାହିଁ, କାରଣ 18 ବର୍ଷ ଉର୍ଦ୍ଧ୍ୱ ହିଁ ହେଇଥିଲେ ସେମାନେ ଏଇ ଯେଉଁ ପରିବାରର ମୁଖିଆ ଭାବେ ଆବେଦନ କରିପାରିବେ। ତୃତୀୟତଃ ରହୁଛି ଏଥିରେ ଯେ ଆବେଦନକାରୀଙ୍କ ମୋବାଇଲ ନମ୍ବର ସହ ଆଧାର ସଂଯୋଗ ଜରୁରୀ, ଅର୍ଥାତ୍ ଯେତେବେଳେ ଆବେଦନ କରିବାକୁ ଯାଉଛନ୍ତି, ଯେଉଁ ମୋବାଇଲ ନମ୍ବର ଦେବେ, ସେ ମଧ୍ୟ ସକ୍ରିୟ ମୋବାଇଲ ନମ୍ବର ହୋଇଥିବ, ଅର୍ଥାତ୍ କୌଣସି ମେସେଜ ଆସୁଥିବ, ଫୋନ କଲ୍ ଯାଉଥିବ, ଆକ୍ଟିଭେଟ୍ ନମ୍ବର ହୋଇଥିବ, ଆଉ ସେଇ ନମ୍ବରଟି ଆଧାର ସହ ସଂଯୋଗ ହୋଇଥିବା ଜରୁରୀ। ଯଦି ଆଧାର ସହ ସେ ନମ୍ବରଟି ସଂଯୋଗ ହୋଇନଥିବ, ତାହେଲେ ମଧ୍ୟ ସମସ୍ୟା ଉପୁଜିପାରେ, ଏହା ମଧ୍ୟ ଆକ୍ସେପ୍ଟ ନ ହୋଇପାରେ। ତେଣୁ ଆଧାର ସହ ସଂଯୋଗ ଥିଲେ ତେଣୁ ମଧ୍ୟ ଯେଉଁ ଆକ୍ସେସିବିଲିଟି ବା ରହିଛି, ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାରେ ସାମିଲ ହେବ। ଯେଉଁ ନମ୍ବରଟି ଆଧାର ସହ ସଂଯୋଗ ରହିଛି, ସେଇ ନମ୍ବରଟି ହିଁ ଦେବାକୁ ପଡ଼ିବ। ତେଣୁ ସେ ନମ୍ବର ସହିତ ଆଧାର ସଂଯୋଗ ହେବା ମଧ୍ୟ ଜରୁରୀ ରହିଛି। ତେବେ 18 ବର୍ଷ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଭୋଟ ପରିଚୟ ପତ୍ର ମଧ୍ୟ ଆବଶ୍ୟକ, ଅର୍ଥାତ୍ ଯେଉଁ ମାନେ 18 ବର୍ଷ ଉର୍ଦ୍ଧ୍ୱ ରହିଛନ୍ତି, ସେମାନଙ୍କର ଯେଉଁ ଯାହା ପରିଚୟ ପତ୍ର ଥାଉ ନା କାହିଁକି, ଯେତେବେଳେ ଆବେଦନ କରିବେ ସେମାନେ ଭୋଟ ପରିଚୟ ପତ୍ର ନିଶ୍ଚିତ ଭାବେ ଦେବା ଦରକାର। ଯେହେତୁ ଭୋଟ ପରିଚୟ ପତ୍ର ମଧ୍ୟ ଏଠି ଜରୁରୀ ରହୁଛି, ଏଟାକୁ କମ୍ପଲସରି ମଧ୍ୟ ବାଧ୍ୟତାମୂଳକ ମଧ୍ୟ କରାଯାଇଛି ଯେ ଭୋଟ ପରିଚୟ ପତ୍ର ଥିଲେ ସେମାନେ ମଧ୍ୟ ଆବେଦନ କରିପାରେ। ସେ ଯେଉଁ କାଗଜପତ୍ର, ଯେଉଁ ଆବଶ୍ୟକ କାଗଜପତ୍ର ରହିଛି, ସେଥିରେ ଭୋଟ ପରିଚୟ ପତ୍ର ମଧ୍ୟ ଗୋଟିଏ ଡକ୍ୟୁମେଣ୍ଟ ରହିବ। ଅନ୍ୟଟି ରହୁଛି ଆବେଦନକାରୀଙ୍କ ସଦ୍ୟତମ ଫଟୋ। ଅର୍ଥାତ୍ ଦେଖିବେ, ଏଇ ଯେଉଁମାନେ ଆବେଦନ କରୁଛନ୍ତି, ଯେଉଁ ପରିବାର ମୁଖିଆ ଯିଏ ରହୁଛନ୍ତି, ତାଙ୍କର ଏବେକା ଯେଉଁ ଫଟୋ ଉଠାଇଥିବେ ସେ ଫଟୋକୁ ମଧ୍ୟ ନେଇକି ଯିବେ। ସେ ଫଟୋକୁ ମଧ୍ୟ ସେଠାରେ ଦାଖଲ କରିବାକୁ ପଡ଼ିବ, କାରଣ ପୋର୍ଟାଲରେ ମଧ୍ୟ ଅପଲୋଡ କରିବାକୁ ପଡ଼ିବ। ଯାହା ମଧ୍ୟ ସେଠାରେ ଅପସନ୍ ଥିବ, ସେମାନେ ଯେଉଁମାନେ ନିଜେ ଆବେଦନ କରୁଛନ୍ତି ସେମାନେ ଅପଲୋଡ କରିବେ, କିମ୍ବା ଯେଉଁମାନେ ମୋ ସେବା କେନ୍ଦ୍ରକୁ ଯାଉଛନ୍ତି ସେମାନେ ମଧ୍ୟ ଫଟୋ ସାଙ୍ଗରେ ମଧ୍ୟ ନେଇକି ଯିବାକୁ ପଡ଼ିବ। ଅନ୍ୟଟି ହେଉଛି ଯେ 5 ବର୍ଷରୁ କମ୍ ପିଲାଙ୍କ ସମେତ ସମସ୍ତ ସଦସ୍ୟଙ୍କ ଆଧାର କାର୍ଡ ଜରୁରୀ। ଯଦି ଜଣେ ପରିବାରର ସଦସ୍ୟଙ୍କ ଭିତରେ 5 ବର୍ଷରୁ କମ୍ ପିଲା ରହିଛନ୍ତି, ତେଣୁ ସେମାନେ ମଧ୍ୟ ଏଥିରେ ଏଲିଜିବୁଲ ଯେହେତୁ ହେଉଛନ୍ତି, ତାଙ୍କର ଆଧାର କାର୍ଡ ମଧ୍ୟ ଜରୁରୀ ରହିଛି। ଅର୍ଥାତ୍ ସେମାନଙ୍କର ପିଲାଙ୍କର ଆଧାର କାର୍ଡ ମଧ୍ୟ ସେମାନେ ଦେବେ। ଯେତେବେଳେ ଆପ୍ଲାଏ କରିବେ, ତାଙ୍କର ଆଧାର କାର୍ଡ, ସେ 5 ବର୍ଷରୁ କମ୍ ପିଲା ଯେ ପରିବାର ସଦସ୍ୟ ରହିଥିବେ, ତାଙ୍କର ଆଧାର କାର୍ଡ ମଧ୍ୟ ଦେବାକୁ ପଡ଼ିବ। ଯଦି ମଧ୍ୟ ଆଧାର କାର୍ଡ ନାହିଁ, ସେ ପିଲାଙ୍କର ଯଦି ଆଧାର କାର୍ଡ ନାହିଁ, ସେମାନେ ମଧ୍ୟ ଅଣ୍ଡରଟେକିଂ ଲେଖିକି ଦେବେ। ଯେହେତୁ ସେମାନେ 30 ତାରିଖ ସୁଦ୍ଧା, ଅର୍ଥାତ୍ ଜୁନ୍ 30 ତାରିଖ ସୁଦ୍ଧା ସେମାନେ ଆବେଦନ ମଧ୍ୟ କରିବେ, ସେମାନେ ଦାଖଲ କରିବେ, ଆଧାର କାର୍ଡ ମଧ୍ୟ ଦାଖଲ କରିବେ। ଯେ ସମୟ ରହିଛି ଜୁନ୍ 30 ତାରିଖ, ଅର୍ଥାତ୍ ସମୟ ଆପଣ ଦେଖିଲେ ଜାନୁଆରୀ 6ରୁ ଆରମ୍ଭ କରୁଛନ୍ତି ଆବେଦନ ପ୍ରକ୍ରିୟା, ତେଣୁ 6 ମାସ ମଧ୍ୟ ହାତ ସମୟ ରହିଛି। ଯଦି ଆଧାର କାର୍ଡ ଅଛି ତ ଆଧାର କାର୍ଡ ଆପଣ ଡକ୍ୟୁମେଣ୍ଟ ସ୍ୱରୂପ ଦେବେ, 5 ବର୍ଷରୁ କମ୍ ପିଲା। ଯଦି ଆଧାର କାର୍ଡ ନାହିଁ, ତାହେଲେ ଆପଣ ଗୋଟେ ଅଣ୍ଡରଟେକିଂ ଲେଖିକି ଦେବେ ଯେ ଜୁନ୍ 30 ତାରିଖ ସୁଦ୍ଧା ମଧ୍ୟ ଦାଖଲ କରିବେ, ତାହେଲେ ସେମାନେ ମଧ୍ୟ ସେଟା ମଧ୍ୟ ଆକ୍ସେପ୍ଟ ହେବ। ଯଦି ଜୁନ୍ 30 ତାରିଖ ଭିତରେ ଆବେଦନ ନ କରନ୍ତି ବା ଦାଖଲ ନ କରନ୍ତି, ହୁଏତ ଏହା ମଧ୍ୟ କ୍ୟାନସଲ ହୋଇଯାଇ ଯିବାର ମଧ୍ୟ ସମ୍ଭାବନା ରହିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଏ ସଂକ୍ରାନ୍ତରେ ଏକ ସ୍ପଷ୍ଟୀକରଣ ମଧ୍ୟ ଆସିପାରେ। ଅନ୍ୟପଟେ ଦେଖନ୍ତୁ, ନବୀନ କାର୍ଡର ପଞ୍ଜୀକରଣ ପାଇଁ କେଉଁ କେଉଁମାନେ ଆବଶ୍ୟକ। ଏଠି ରହୁଛି ଯେଉଁମାନେ ହିତାଧିକାରୀ ଥିଲେ, ଦେଖିବେ ଫାର୍ଷ୍ଟ ଫେଜ୍ରେ ଆପଣ ଦେଖନ୍ତୁ, ସେକେଣ୍ଡ ଫେଜ୍ରେ ଦେଖନ୍ତୁ, ଯେଉଁମାନେ ରାସନ କାର୍ଡ ହୋଲ୍ଡର ଅଛନ୍ତି ସେମାନଙ୍କୁ ମଧ୍ୟ ସାମିଲ କରାଯାଇଥିଲା। ଯେଉଁମାନଙ୍କର ରହିଛି ରାସନ କାର୍ଡ, ସେ ଜାତୀୟ ଖାଦ୍ୟ ସୁରକ୍ଷାରେ ହଉ କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷାରେ ହଉ, ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ସିଧାସଳଖ ମଧ୍ୟ ନିଆଯାଉଥିଲା। କିନ୍ତୁ ଏଠି ଦେଖାହେଇଛି, ଏ ଯେଉଁ ନବୀନ କାର୍ଡରେ ରହିଛି, ୟାର ହିତାଧିକାରୀଙ୍କ ସଂଖ୍ୟା ବେଶ ମଧ୍ୟ ବଢ଼ିବ, କାରଣ ପ୍ରତି ଗ୍ରାମାଞ୍ଚଳରେ ଦେଖିବେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ସାମିଲ କରାଯିବା ପାଇଁ ଲକ୍ଷ୍ୟ ରଖିଛି। ଅର୍ଥାତ୍ 1 କୋଟି 10 ଲକ୍ଷ ପରିବାର ବା ଜନସଂଖ୍ୟାର, ମୋଟ ଜନସଂଖ୍ୟାର ରାଜ୍ୟର 90% ହିତାଧିକାରୀଙ୍କୁ ସାମିଲ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେହି କ୍ରମରେ ଦେଖିବେ, ଏ ଯେଉଁ ପଞ୍ଜୀକରଣ ଯେଉଁମାନେ ଯୋଗ୍ୟତା ଯେଉଁ ରହିଛି, ତାର ଆଧାର କ'ଣ ରହିଛି? ଗ୍ରାମାଞ୍ଚଳରେ ବସବାସ କରୁଥିବା ଆବଶ୍ୟକ। ଅର୍ଥାତ୍ ଯେଉଁ ଆବେଦନକାରୀ ରହିବ, ଯେ ଆବେଦନ କରିବ, ସେ ଗ୍ରାମାଞ୍ଚଳରେ ବସବାସ କରୁଥିବା ନିହାତି ଜରୁରୀ। କାରଣ ଯେଉଁମାନେ ସହରାଞ୍ଚଳ ରହିଛନ୍ତି ସେମାନଙ୍କ ପାଇଁ ଏଥର ଏଲିଜିବୁଲ ସେମାନେ ନୁହନ୍ତି, କାରଣ ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ଏଟା ଯେଉଁ ରହିଛି, ଗ୍ରାମାଞ୍ଚଳର ସମସ୍ତଙ୍କୁ ଏ ଯୋଜନା ଯେହେତୁ ସାମିଲ କରାଯିବ, ତେଣୁ ଜଣେ ହିତାଧିକାରୀ ବା ଆବେଦନକାରୀ ସେ ଗ୍ରାମାଞ୍ଚଳରେ ରହୁଥିବା ମଧ୍ୟ ଜରୁରୀ। ଦ୍ୱିତୀୟତଃ ରହୁଛି 2022-23 ବର୍ଷରେ ଆୟକର ଦେଇନଥିବେ। ଅର୍ଥାତ୍ ଯେଉଁ ଆବେଦନକାରୀ ଯିଏ ରହିବ, ସେ 2022-23 ବର୍ଷରେ ଆୟକର ଦେଇନଥିବେ, ଅର୍ଥାତ୍ ସେ ଆୟକର ଦାତା ହୋଇନଥିବେ। ଯେହେତୁ ଇନକମ୍ ଟ୍ୟାକ୍ସ ହୋଲ୍ଡର ଯେଉଁମାନେ ରହିଛନ୍ତି ସେମାନେ ଏ ପ୍ରକ୍ରିୟାରେ ସାମିଲ ହେବେ ନାହିଁ। ତେଣୁ ଯେହେତୁ ଯେଉଁମାନେ ଆବେଦନ ଯଦି 2022-23 ବର୍ଷ ଆୟକର ଦେଇଥାନ୍ତି, ସେମାନେ ମଧ୍ୟ ଏଥିରୁ ବାଦ ପଡ଼ିବେ। ଅର୍ଥାତ୍ ସେମାନଙ୍କୁ ନିୟମିତ ଆୟକର ଦେଉଛନ୍ତି ହୁଏତ ଜଣାପଡ଼ିବ, ତେଣୁ ସେମାନେ ମଧ୍ୟ ଏଥିରେ ସାମିଲ ହୋଇପାରିବେ ନାହିଁ। ତେଣୁ ଯେଉଁମାନେ ଆୟକର 2022-23 ବର୍ଷରେ ଆୟକର ଦେଇନଥିବେ, ଅର୍ଥାତ୍ ଇନକମ୍ ଟ୍ୟାକ୍ସ ହୋଲ୍ଡର ହୋଇନଥିବେ, ସେମାନେ ମଧ୍ୟ ଯୋଗ୍ୟ ବିବେଚିତ ହେବେ ଏ ଯେଉଁ ନବୀନ କାର୍ଡ ପାଇଁ। ଅନ୍ୟପଟେ ଦେଖିବା, ନିୟମିତ ସରକାରୀ କିମ୍ବା ପେନସନ ଭୋଗୀ ମଧ୍ୟ ହୋଇନଥିବେ। ଅର୍ଥାତ୍ ଯଦି ସରକାରୀ କର୍ମଚାରୀ ହୋଇଛନ୍ତି, ଯଦି କଣ୍ଟ୍ରାକ୍ଚୁଆଲ ହୋଇଛନ୍ତି, ସେମାନେ ଏଥିପାଇଁ ଏଲିଜିବୁଲ ହେବେ। କିନ୍ତୁ ଯେଉଁମାନେ ନିୟମିତ ସରକାରୀ ଚାକିରିଆ ରହିଛନ୍ତି କିମ୍ବା ନିୟମିତ ଏବେ ପେନସନ ପାଉଛନ୍ତି, ରିଟାୟାରମେଣ୍ଟ ପରେ ନିଜର ଅବସର ପରେ ପେନସନ ପାଉଛନ୍ତି, ସେମାନେ ମଧ୍ୟ ଏ ଯୋଜନା ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହେବେ ନାହିଁ। କାରଣ ଏ ପ୍ରକ୍ରିୟା ମଧ୍ୟ ଯୋଗ୍ୟ ବିବେଚିତ ପାଇଁ ଯେଉଁ କ୍ରାଇଟେରିଆ ରହିଛି, ତା ଭିତରେ ମଧ୍ୟ ସେମାନେ ରହିଛନ୍ତି ଯେ କେବଳ ଇନକମ୍ ଟ୍ୟାକ୍ସ ହୋଲ୍ଡର, ସରକାରୀ ଚାକିରିଆ ଏବଂ ପେନସନ ଉପଭୋକ୍ତାଙ୍କୁ ଛାଡ଼ିକି ଗ୍ରାମାଞ୍ଚଳର ଅନ୍ୟ ସମସ୍ତ ଆବେଦନ ଯେଉଁମାନେ ରହିଛନ୍ତି ଲୋକ, ସେମାନେ ଏଥିପାଇଁ ଏଲିଜିବୁଲ ହେବେ। ଏ ତିନିଟି କ୍ରାଇଟେରିଆ ଯଦି ଥାଏ, ସେମାନେ ଫୁଲଫିଲ୍ କରୁଛନ୍ତି, ସେମାନଙ୍କୁ ଏଥିରୁ ବାଦ ଦିଆଯିବ, ଅର୍ଥାତ୍ ସେମାନେ ଆବେଦନ କରିପାରିବେ ନାହିଁ। ଆବେଦନ ସମୟରେ ମଧ୍ୟ ସେମାନଙ୍କର ଦରଖାସ୍ତକୁ ଗ୍ରହଣ କରାଯିବ ନାହିଁ। ଅନ୍ୟପଟେ ଯଦି ଦେଖାଯିବ ଯେ ନବୀନ କାର୍ଡର ପଞ୍ଜୀକରଣ ପାଇଁ କେଉଁମାନେ ଯୋଗ୍ୟ, ଆମେ ଯେମିତି କହୁଥିଲେ ଯେ କି ଯେଉଁମାନେ ବିଏସ୍କେୱାଇ ଏବଂ ରାସନ କାର୍ଡରେ ଯେଉଁମାନେ ଅନ୍ତର୍ଭୁକ୍ତ ହୋଇଛନ୍ତି, ଅନ୍ତର୍ଭୁକ୍ତ ହୋଇନଥିବେ। ଅର୍ଥାତ୍ ପୂର୍ବରୁ ଆମେ ଏଇ କଥା କହୁଥିଲେ କି ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ସେମାନେ ବିଏସ୍କେୱାଇ ଯୋଜନା ଯେହେତୁ ସାମିଲ ହୋଇସାରିଛନ୍ତି, ସେମାନଙ୍କ ରାସନ କାର୍ଡକୁ ନେଇକି ଯେହେତୁ ସେମାନଙ୍କୁ ସାମିଲ କରାହେଇଛି, ପ୍ରତି ଯେଉଁମାନଙ୍କ ରାସନ କାର୍ଡ ଥିଲା ସେମାନେ ସାମିଲ ହୋଇଥିଲେ। ତେଣୁ ବର୍ତ୍ତମାନ ଏଇ ଯେଉଁ ନବୀନ କାର୍ଡ ରହିଛି, ଅର୍ଥାତ୍ ଯେଉଁମାନେ ପୂର୍ବ ବିଏସ୍କେୱାଇରେ ଅଛନ୍ତି, ଯେଉଁମାନେ ସ୍ମାର୍ଟ କାର୍ଡ ପାଇଛନ୍ତି, ସେମାନେ ସାମିଲ ହେବେ ନାହିଁ। ସେମାନଙ୍କୁ ଏଥିରେ ନିଆଯିବ ନାହିଁ। ଅର୍ଥାତ୍ ଯେଉଁମାନଙ୍କ ରାସନ କାର୍ଡ ରହିଛି, ସେମାନଙ୍କୁ ମଧ୍ୟ ନିଆଯିବ ନାହିଁ। ଅର୍ଥାତ୍ ଯେଉଁମାନେ ରାସନ କାର୍ଡ ଲେଫ୍ଟ ଆଉଟ୍ ହୋଇଯାଇଥିଲେ, ଯେଉଁମାନଙ୍କର ନଥିଲା, ସେମାନେ କେମିତି ଆବେଦନ କରିବେ, କେମିତି ଯୋଜନା ଯେଉଁ ସାମିଲ ହେବେ ବୋଲି କୁହାଯାଉଥିଲା। ତେଣୁ ଏଇ ଯେଉଁ ତୃତୀୟ ପର୍ଯ୍ୟାୟ ଯେଉଁ ସମ୍ପ୍ରସାରଣ ହୋଇଛି ନବୀନ କାର୍ଡ, ସେଥିରେ ମଧ୍ୟ ସିଧାସଳଖ କୁହାଯାଇଛି କି ଯେଉଁମାନେ ବିଏସ୍କେୱାଇ ରାସନ କାର୍ଡରେ ଅନ୍ତର୍ଭୁକ୍ତ ହୋଇନଥିବେ, ସେମାନଙ୍କୁ ସାମିଲ କରାଯିବ। ଅର୍ଥାତ୍ ଗ୍ରାମାଞ୍ଚଳରେ ଯେଉଁମାନେ କି ଏଇ କ୍ରାଇଟେରିଆ ଭିତରେ ଆସୁନାହାନ୍ତି, ସେମାନଙ୍କୁ ସମସ୍ତଙ୍କୁ ମଧ୍ୟ ଯୋଜନାରେ ଯୋଡ଼ାଯିବ ଏବଂ ପୂର୍ବରୁ ଯେଉଁମାନେ ବିଏସ୍କେୱାଇ ରହିଛନ୍ତି, ସେମାନେ ଏଥିରେ ସାମିଲ ହେବା ଆବଶ୍ୟକ ନାହିଁ। କାରଣ ସେମାନଙ୍କର ପ୍ରତିବର୍ଷ ଯେମିତି ରିନ୍ୟୁ ହେଉଛି, ବର୍ଷକୁ ବର୍ଷ ସ୍ମାର୍ଟ କାର୍ଡ ରିନ୍ୟୁ ହେଉଛି, ସେମାନେ ମଧ୍ୟ ରିନ୍ୟୁ କରାଯିବ। ସେମାନେ ଯେଉଁ ଅନୁବନ୍ଧିତ ହସ୍ପିଟାଲ ରହିଛି, ଯେଉଁ ହସ୍ପିଟାଲରେ 816 ଘରୋଇ ହସ୍ପିଟାଲ ରାଜ୍ୟ ଏବଂ ରାଜ୍ୟ ବାହାରର, ସେ ହସ୍ପିଟାଲରେ ମଧ୍ୟ ଯେମିତି ସୁବିଧା ପାଉଥିଲେ, ସେମାନେ ମଧ୍ୟ ସେମିତି ପାଇବେ। ଏଟା କେବଳ ରହିଲା ଯେଉଁ ନବୀନ କାର୍ଡର ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ନୂଆ ଯେଉଁ ଗ୍ରାମାଞ୍ଚଳ ରହିଛନ୍ତି, ନୂଆ ହିତାଧିକାରୀ ସାମିଲ ହେବେ। ସେ ନବୀନ କାର୍ଡର ସୁବିଧା କ'ଣ ରହିଛି? ଅର୍ଥାତ୍ ନବୀନ କାର୍ଡ ଯୋଉଟା ଆସିବ, ସେ ବିଏସ୍କେୱାଇ ପରି ମଧ୍ୟ ସମାନ ସୁବିଧା ରହିବ। ୟାର କିଛିଟା ମଧ୍ୟ ଚେଞ୍ଜେସ୍ ଖାଲି କୁହାଯାଉଛି ଯେ କି ନବୀନ କାର୍ଡ ଯୋଉ ରହିଛି, ବିଏସ୍କେୱାଇରେ ଯାହା ସୁବିଧା ମିଳୁଥିଲା ସୁବିଧା ମିଳେ। ଅର୍ଥାତ୍ ତାଲିକାଭୁକ୍ତ ସମସ୍ତ ରାଜ୍ୟ ଏବଂ ରାଜ୍ୟ ବାହାର ଘରୋଇ ହସ୍ପିଟାଲ ମାଗଣାରେ ମଧ୍ୟ ଚିକିତ୍ସା ପାଇବେ। ଅର୍ଥାତ୍ ରାଜ୍ୟ ଏବଂ ରାଜ୍ୟ ବାହାରେ ସବୁ ସରକାରୀ ହସ୍ପିଟାଲ, ପାଖାପାଖି 8530 ହସ୍ପିଟାଲ, ସରକାରୀ ହସ୍ପିଟାଲ ରହିଛି, ଯେଉଁଥିରେ କି ଏବେ ମଧ୍ୟ ଦେୟମୁକ୍ତ ଚିକିତ୍ସା ମଧ୍ୟ ମିଳୁଛି। ଯେକୌଣସି ରୋଗୀ ଯାଉଛି, ସବୁ ପ୍ରକାର ଚିକିତ୍ସା ମଧ୍ୟ ମାଗଣାରେ ପାଉଛି। କିନ୍ତୁ ଏଇ ଯୋଉ ଯୋଜନା ଦେଖିବେ, ନବୀନ କାର୍ଡ ହଉ କିମ୍ବା ବିଏସ୍କେୱାଇ ହଉ, ବିଏସ୍କେୱାଇରେ ଆପଣ ଦେଖିବେ ପାଖାପାଖି 816ଟି ହସ୍ପିଟାଲ ମଧ୍ୟ ରହିଛି ରାଜ୍ୟ ଏବଂ ରାଜ୍ୟ ବାହାରର। ସେଥିରୁ କେବଳ ରହିଛି 160ଟି ରାଜ୍ୟ ବାହାରର। ତା ପୁଣି ଦେଖିବେ ମହାରାଷ୍ଟ୍ର କଥା କୁହନ୍ତୁ, ଗୁଜରାଟ, ଛତିଶଗଡ଼, ଉତ୍ତରପ୍ରଦେଶ, ଆପଣ ତେଲେଙ୍ଗାନା କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ଆନ୍ଧ୍ର କଥା କୁହନ୍ତୁ, ଏଇଭଳି ଯୋଉ 16ଟି ରାଜ୍ୟ ରହିଛି, ସେ 16ଟି ରାଜ୍ୟରେ ଦେଖିବେ ପାଖାପାଖି 160ଟି ହସ୍ପିଟାଲ ସହିତ ସରକାରଙ୍କର ଅନୁବନ୍ଧିତ କରିଛନ୍ତି। ସେ ହସ୍ପିଟାଲକୁ ମଧ୍ୟ ଦେଖିବେ ସେଥିରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ସେ ହସ୍ପିଟାଲରେ ଏ କାର୍ଡ ମଧ୍ୟ କାମ କରିବ। ଅର୍ଥାତ୍ ସେମାନେ ମଧ୍ୟ ଯେହେତୁ ସେ ରାଜ୍ୟର ଅଧିକାଂଶ ଓଡ଼ିଆ ରହୁଛନ୍ତି, ତେଣୁ ସେ ଯୋଉ ଏଇ 16ଟି ରାଜ୍ୟର 160ଟି ହସ୍ପିଟାଲକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ରାଜ୍ୟରେ ଦେଖିବେ ଅବଶିଷ୍ଟ ହସ୍ପିଟାଲ ମଧ୍ୟ ରହିଛି, ଯୋଉଠିକି ଘରୋଇ ହସ୍ପିଟାଲ ସେଥିରେ ମଧ୍ୟ ସାମିଲ ହେବ। ଅନ୍ୟପଟେ ଦେଖିବେ ଯେ କି ପାଞ୍ଚ ପରିବାର ପାଇଁ ବାର୍ଷିକ 5 ଲକ୍ଷ, ମହିଳା ସଦସ୍ୟଙ୍କ ପାଇଁ ଅତିରିକ୍ତ 5 ଲକ୍ଷ, ଅର୍ଥାତ୍ 10 ଲକ୍ଷ ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ମିଳିବ। ସେ ଏହା ମଧ୍ୟ ବିଏସ୍କେୱାଇରେ ମଧ୍ୟ ଥିଲା ଯେ ପ୍ରତି ପରିବାର ପାଇଁ 5 ଲକ୍ଷ ମିଳୁଥିଲା ବୀମା ରାଶି। ଅନ୍ୟପଟେ ଦେଖିବେ ଯେଉଁମାନେ କି କାର୍ଡ ସ୍ୱାଇପ୍ କରୁଥିଲେ, 5 ଲକ୍ଷ ପର୍ଯ୍ୟନ୍ତ ସୁବିଧା ନେଇପାରୁଥିଲେ। ଅନ୍ୟପଟେ ଯେଉଁମାନେ କି ମହିଳା ସଦସ୍ୟ ଯେଉଁମାନଙ୍କ ପରିବାରରେ ରହିଛନ୍ତି, ସେମାନେ ଅତିରିକ୍ତ ଆଉ 5 ଲକ୍ଷ ପର୍ଯ୍ୟନ୍ତ ପାଉଥିଲେ, ଅର୍ଥାତ୍ 10 ଲକ୍ଷ ପର୍ଯ୍ୟନ୍ତ ମୋଟ ସୁବିଧା ମିଳୁଥିଲା। ସେହି କ୍ରମରେ ଯେଉଁମାନେ ନବୀନ କାର୍ଡର ମଧ୍ୟ ଯେଉଁମାନେ ଆବେଦନକାରୀ ଯେଉଁମାନେ ସାମିଲ ହେବେ, ସେମାନଙ୍କ ପାଇଁ ମଧ୍ୟ ସମାନ ସୁବିଧା ରହିବ। 5 ଲକ୍ଷ ପର୍ଯ୍ୟନ୍ତ ପରିବାର ସଦସ୍ୟ ଏବଂ ଆଉ 5 ଲକ୍ଷ, ଅତିରିକ୍ତ 5 ଲକ୍ଷ ରହିବ। ଯେଉଁମାନେ ମହିଳାମାନେ ଥିବେ, ସେମାନେ ମଧ୍ୟ ତାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ। ଅର୍ଥାତ୍ ଆଉ ଅନ୍ୟପଟେ ଦେଖନ୍ତୁ, ହୃଦରୋଗ, କିଡନୀ ରୋଗ, ବ୍ରେନ୍ ଷ୍ଟ୍ରୋକ୍, ବ୍ରେନ୍ ଟ୍ୟୁମର ଭଳି ଜଟିଳ ରୋଗର ଚିକିତ୍ସା ମିଳିବ। ଅର୍ଥାତ୍ ଏଇ ଯୋଉ କାର୍ଡ ରହିବ ନବୀନ କାର୍ଡ, ୟା ଦ୍ୱାରା କେଉଁ କେଉଁମାନେ କେଉଁ ରୋଗକୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ? ହୃଦରୋଗ ରହିଛି, କିଡନୀ ରୋଗ ରହିଛି, ବ୍ରେନ୍ ଷ୍ଟ୍ରୋକ୍ ରହିଛି, ବ୍ରେନ୍ ଟ୍ୟୁମର, ଅନ୍ୟପଟେ ଦେଖନ୍ତୁ ଗମ୍ଭୀର ମସ୍ତିଷ୍କ କ୍ଷତ, ପୋଡ଼ାଜଳା ଆହତ, ସ୍ନାୟୁ ମାଂସପେଶୀ, କ୍ୟାନ୍ସର ଭଳି ଏଇଭଳି ଜଟିଳ ରୋଗକୁ ମଧ୍ୟ ଏଥିରେ ଚିକିତ୍ସା ପାଇପାରିବେ। ଆଉ ସେଇ 5 ଲକ୍ଷ 10 ଲକ୍ଷ ଭିତରେ ମଧ୍ୟ ଯାହା ସୁବିଧା ମିଳୁଛି, ଏଇ ରୋଗର ମଧ୍ୟ ସେଥିରେ ମଧ୍ୟ ସୁବିଧା ମଧ୍ୟ ପାଇପାରିବେ। ଏଟା ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି, ଯେହେତୁ ଆଜି ମଧ୍ୟ ଏ ନେଇ ଏକ କ୍ଲାରିଫିକେସନ ମଧ୍ୟ ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତ ଏକ ଟ୍ୱିଟ୍ କରି ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଆବେଦନ କେବେଠୁ ଆରମ୍ଭ ହେବ, ଆବେଦନ କେବେଠୁ ଶେଷ ହେବ, ତା ଭିତରେ କେମିତି ଆବେଦନ କରିବେ। ତେଣୁ ଏଇ ଯୋଉ ଜଟିଳ ରୋଗ ଗୁଡ଼ିକ ରହିଛି, ଏଇ ଜଟିଳ ରୋଗ ମଧ୍ୟ ସେଥିରେ ସାମିଲ ହେବ। କାରଣ ଅନେକ ଦ୍ୱନ୍ଦ୍ୱ ରହିଥିଲା ଯେତେବେଳେ ନବୀନ କାର୍ଡ ଆସିଥିଲା, ଜଣେ ଆବେଦନ କରିବା ପୂର୍ବରୁ ଅନେକ ଏନେଇ ଦ୍ୱନ୍ଦ୍ୱ ଆସୁଥିଲା। ତେଣୁ ଏହାର ଗୋଟେ ସ୍ପଷ୍ଟୀକରଣ ମଧ୍ୟ ଦିଆଯାଇଛି, କେଉଁ କେଉଁ ରୋଗ ପାଇଁ ଚିକିତ୍ସା ମିଳିବ, କେଉଁ କେଉଁମାନେ ସାମିଲ ହେବେ, ଆବେଦନର ପ୍ରକ୍ରିୟା କ'ଣ। ଅନ୍ୟପଟେ ଦେଖିବେ ଯେ ପଞ୍ଜୀକରଣ ପ୍ରକ୍ରିୟା ସମ୍ବନ୍ଧିତ ସହାୟତା ନମ୍ବର, ଅର୍ଥାତ୍ ଯେତେବେଳେ ଆବେଦନ ଜଣେ କରୁଛି, ଯଦି କୌଣସି ବି ସମସ୍ୟା ଆସେ, ସିଧାସଳଖ ଏଇ ନମ୍ବର 155369, ଏଇ ନମ୍ବରକୁ ସିଧାସଳଖ ମଧ୍ୟ ଯାଇକି ସେ କୌଣସି ଅଭିଯୋଗ ଯଦି ଆସେ, ଏହାକୁ ମଧ୍ୟ ଏ ଅଭିଯୋଗ ଏଇ ନମ୍ବରରେ ଯଦି ଆଉ ସେମାନେ ଫୋନ କରନ୍ତି, ସିଧାସଳଖ ମଧ୍ୟ ସେମାନଙ୍କୁ ରେସ୍ପଣ୍ଡ ମିଳିବ। ସେମାନେ ଆବେଦନ କରିବାରେ କ'ଣ ସମସ୍ୟା ଉପୁଜୁଛି, ସେମାନଙ୍କର କ'ଣ ଆପତ୍ତି ରହିଛି, ସେମାନେ ସମସ୍ୟା କ'ଣ ରହୁଛି କିମ୍ବା ଆଉ କିଛି ଯଦି ଇନଫର୍ମେସନ ଜାଣିବା ସଂକ୍ରାନ୍ତରେ ଏଇ ଯୋଉ ନବୀନ ଓଡ଼ିଶା କାର୍ଡ ସମ୍ବନ୍ଧରେ, ତାହେଲେ ଏଇ 155369 ଏଇ ନମ୍ବରକୁ ଯାଇ ଯୋଗାଯୋଗ କଲେ ତାଙ୍କୁ ମଧ୍ୟ ସେମାନେ ତାଙ୍କ ସବୁ ପ୍ରଶ୍ନର ମଧ୍ୟ ଉତ୍ତର ପାଇପାରିବେ। ତେଣୁ ନିଶ୍ଚିତ ଭାବେ ଆମର ଏଇ ଜଣାଇବାର ଥିଲା କି ଯେତେବେଳେ ନବୀନ ଓଡ଼ିଶା କାର୍ଡ ଆରମ୍ଭ ହେଉଛି, 6 ତାରିଖରୁ ଆବେଦନ ହେଉଛି, ତେଣୁ ଜଣେ ଆବେଦନକାରୀ ଯିଏ ରହିଛନ୍ତି, ତାଙ୍କ ମନରେ ହୁଏତ ଯେକୌଣସି ଦ୍ୱନ୍ଦ୍ୱ ଥିବ ଏଇ ମାଧ୍ୟମରେ ମଧ୍ୟ ଦୂର ହେଉଥିବ। କାରଣ ଦେଖିବା, ଏଇ ଯେଉଁ ସମ୍ପ୍ରସାରିତ ଯୋଜନା ରହିଛି ବିଏସ୍କେୱାଇର, ଆକୁ ନେଇ ବର୍ତ୍ତମାନ ଗୋଟେ ଅନେକ ଚର୍ଚ୍ଚା ରହୁଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 2018 ଆରମ୍ଭ ହୋଇଥିଲା। ଏଇଟା ଗୋଟେ ମାଷ୍ଟର ଷ୍ଟ୍ରୋକ୍ କୁହାଯାଉଥିଲା 2019 ନିର୍ବାଚନ ପୂର୍ବରୁ। ଏହା ମଧ୍ୟ ବେଶ ମଧ୍ୟ ନିର୍ବାଚନୀ ସଫଳତା ଦେଇଥିଲା କୁହାଯାଉଥିଲା ସରକାରଙ୍କୁ। ତେଣୁ ପୁନର୍ବାର ଯେତେବେଳେ 2024 ପୂର୍ବରୁ ମଧ୍ୟ ସମାନ ଯୋଜନା ଦେଖିବେ ଗୋଟେ ରୂପାନ୍ତରଣ କରାଯାଉଛି ବା ସମ୍ପ୍ରସାରଣ କରାଯାଉଛି। ଏହି ଯୋଜନା ମାଧ୍ୟମରେ ଯେତେବେଳେ 6 ତାରିଖ ଆରମ୍ଭ ହେଉଛି, ଅନେକ ଗୁଡ଼ିଏ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ବର୍ତ୍ତମାନ ଏ ଦ୍ୱନ୍ଦ୍ୱ ମଧ୍ୟ ଦୂର ହେଉଛି ଏବଂ ଯେଉଁମାନେ ଆବେଦନକାରୀ ରହିଛନ୍ତି, ସେମାନେ ଏହି ପ୍ରକ୍ରିୟା ଦେଇକି ମଧ୍ୟ 16 ତାରିଖ ଭିତରେ, ଅର୍ଥାତ୍ 6 ତାରିଖରୁ ଆରମ୍ଭ ହେବ, 16 ତାରିଖ ଭିତରେ ସେମାନେ ମଧ୍ୟ ଆବେଦନ ମଧ୍ୟ କରିପାରିବେ।